କରୁଛି ଭାରତ। ଭାରତର ପ୍ରତିଘାତକୁ ପାକିସ୍ତାନ ଏବେ ସାମ୍ନା କରିବାକୁ ଅସମର୍ଥ। ତେବେ ଏନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଅନୁରୋଧ କରି କହିଛନ୍ତି ଯେ ପ୍ରମାଣ ଦେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭାରତ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆମକୁ ଆଉ ଏକ ସୁଯୋଗ ଦିଆଯାଉ। ତେବେ ଏହାର ପ୍ରତି ଜବାବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଖଣ୍ଡନ କରିବା ସହ ଭାରତ ଆକ୍ରମଣର ଉଚିତ ଜବାବ ଦିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନର ଅପେକ୍ଷା ଓ ବିଚାର ଆଲୋଚନା ପରେ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱୀକୃତିପ୍ରାପ୍ତ ରିଏଲ ଇଷ୍ଟେଟ୍ ଡେଭଲପରମାନଙ୍କ ପାଇଁ ଯେଉଁ ନିର୍ମାଣାଧୀନ ଘର ସବୁ ରହିଛି, ସେ ସବୁକୁ ସାମଗ୍ରୀ ଓ ସେବା ଟିକସର ସର୍ବନିମ୍ନ ଟିକସ 5%କୁ ହ୍ରାସ କରିଛନ୍ତି ଜିଏସଟି କାଉନସିଲ। ପୂର୍ବରୁ ଏଥିରେ 12% ଟିକସ ଲାଗୁଥିବା ବେଳେ ଏହାକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ହୋଇଛି। ଜିଏସଟି ପରିଷଦର ଅଧ୍ୟକ୍ଷ ତଥା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏପ୍ରିଲ 1 ତାରିଖରୁ ନୂଆ ଜିଏସଟି ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ପ୍ରୟାଗରାଜରେ ଚାଲିଥିବା କୁମ୍ଭମେଳା ଅବସରରେ ପବିତ୍ର ବୁଡ଼ ପକାଇବା ସହିତ ଅଭିନବ ଉପାୟରେ ସଫେଇ କର୍ମଚାରୀଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛ କୁମ୍ଭ ସ୍ୱଚ୍ଛ ଆଭାର ପୁରସ୍କାର ଦିଆଯିବା ଅବସରରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ମୋଦି ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଇବା ପୂର୍ବକ ସେମାନଙ୍କ ପାଦ ଧୋଇଥିଲେ। ସେ ତଳେ ବସି ଚୌକିରେ ବସିଥିବା 5 ଜଣ ବିଜେତାଙ୍କ ଗୋଡ଼ ଧୋଇବା ସହିତ ପୋଛିବାର ଦୃଶ୍ୟ ଦେଖି ସମସ୍ତେ ଆବାକ ହୋଇଯାଇଥିଲେ। ବାଂଲାଦେଶରେ ଏକ ବିମାନ ଅପହରଣ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ବାଂଲାଦେଶ ଏୟାରଲାଇନ୍ସର BG 147 ବିମାନକୁ ଅପହରଣ କରିବାକୁ ଜଣେ ବନ୍ଧୁକଧାରୀ ଉଦ୍ୟମ କରିବାକୁ ଯୋଜନା କରିଥିବା ସୁରକ୍ଷାକର୍ମୀଙ୍କୁ ଗୋଇନ୍ଦା ସୂଚନା ମିଳିଥିଲା। ଫଳରେ ସୁରକ୍ଷାକର୍ମୀ ସତର୍କ ହୋଇଯାଇଥିଲେ। ବିମାନଟି ଦୁବାଇକୁ ଯିବାକୁ ଥିବାବେଳେ ଏହାକୁ ଢାକାରେ ଜରୁରୀ ଅବତରଣ କରାଯାଇଥିଲା। ବନ୍ଧୁକଧାରୀ ଜଣଙ୍କର ମାନସିକ ଅବସ୍ଥା ଭଲ ନାହିଁ। ବିମାନରେ ଥିବା ସମସ୍ତ 142 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଚେନ୍ନାଇରେ ଜଳିଗଲା 200ରୁ ଅଧିକ କାର। ପୋରୁର ଗ୍ରାଉଣ୍ଡରେ କାରଗୁଡ଼ିକ ପାର୍କିଂ କରାଯାଇଥିବା ବେଳେ ଏଥିରେ ନିଆଁ ଲାଗି ଜଳିଯାଇଥିଲା। ମୋଟ 214ଟି କାର ଜଳିଯାଇଥିବା ପୋଲିସ କହିଛି। କାରଗୁଡ଼ିକରେ କେମିତି ନିଆଁ ଲାଗିଲା ସ୍ପଷ୍ଟ ହୋଇନାହିଁ। ତେବେ ଶୁଖିଲା ଘାସରେ ନିଆଁ ଲାଗିବା ପରେ କାର ମଧ୍ୟ ଜଳିଯାଇଥିଲା ବୋଲି କୁହାଯାଉଛି। ସ୍ଥାୟୀ ଆବାସିକ ପ୍ରମାଣପତ୍ର ପ୍ରସଙ୍ଗକୁ କେନ୍ଦ୍ର କରି ଅରୁଣାଚଳରେ ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ମୋଡ଼ ନେଇଛି। ସ୍ଥାନୀୟ ଅଞ୍ଚଳରେ 18ଟି ଛାତ୍ର ଗୋଷ୍ଠୀ ଏବଂ ନାଗରିକ ସଂଗଠନ ଦ୍ୱାରା ଚାଲିଥିବା ବେଳେ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଆନ୍ଦୋଳନକାରୀମାନେ ଆଜି କର୍ଫ୍ୟୁ ସତ୍ତ୍ୱେ ଉପମୁଖ୍ୟମନ୍ତ୍ରୀ ଚାଉନା ମୀନାଙ୍କ ବାସଭବନକୁ ଜାଳି ଦେଇଛନ୍ତି। 6 ଜଣ ବରିଷ୍ଠ ଅଧିକାରୀଙ୍କ ଦପ୍ତରରେ ଭଙ୍ଗାରୁଜା ମଧ୍ୟ ଓ ପୋଡ଼ାଜଳା ମଧ୍ୟ ହୋଇଥିବା ଖବର ମିଳିଛି। ଆନ୍ଦୋଳନକାରୀମାନେ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଥିବାରୁ ସୁରକ୍ଷା ବଢ଼ାଇ ଦିଆଯାଉଛି। ଇଟାନଗର ଏବଂ ଆଖପାଖ ଅଞ୍ଚଳରେ ଆନ୍ଦୋଳନକାରୀମାନେ 150ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ଜମ୍ମୁ କାଶ୍ମୀରର କୁଲଗାମରେ ଗତକାଲି ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଶହୀଦ ହୋଇଥିବା ଡିଏସ୍ପି ଅମନ ଠାକୁରଙ୍କର ପୋଲିସ ବର୍ଦ୍ଦି ପ୍ରତି ବହୁ ଦୁର୍ବଳତା ଥିଲା। ପୋଲିସ ବିଭାଗରେ ସାମିଲ ହେବାକୁ ତାଙ୍କର ଏତେ ନିଶା ଥିଲା ଯେ ଯେଉଁଥିପାଇଁ ସେ ଦୁଇ ଦୁଇଟି ସରକାରୀ ଚାକିରିକୁ ବି ଛାଡ଼ି ଦେଇଥିଲେ ଏବଂ ଦେଶ ପାଇଁ କାମ କରିବାକୁ ଆଗେଇ ଆସିଥିଲେ। ଠାକୁରଙ୍କ ବୟସ ପାଖାପାଖି 40 ବର୍ଷ। ପ୍ରଥମ ଚାକିରି ତାଙ୍କୁ ସମାଜ କଲ୍ୟାଣ ବିଭାଗରେ ମିଳିଥିଲା। ଏହାପରେ ଏକ ସରକାରୀ କଲେଜରେ ଲେକ୍ଚରସିପ୍ ପଦବୀରେ ତାଙ୍କର ନିଯୁକ୍ତି ହୋଇଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ଆଜି ଏକ ବଡ଼ ବୈଠକ ହେବାକୁ ଯାଉଛି। ଏହି ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କୁ ପାକିସ୍ତାନ ଶରଣ ଦେବାକୁ ନେଇ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ସ୍ଥଳସେନା, ବାୟୁସେନା ଏବଂ ନୌସେନା ପ୍ରମୁଖ ଭାରତୀୟ ଦୂତାବାସ ଅଧିକାରୀଙ୍କ ସହ ବୈଠକ ହେବ। ଏହି ବୈଠକ 2 ଦିନ ପର୍ଯ୍ୟନ୍ତ ଚାଲିବ। ଜଣେ ସେନା ଅଧିକାରୀ କହିବା ଅନୁସାରେ ବୈଠକରେ ପାକିସ୍ତାନ ସୀମାର ଅବସ୍ଥା ଏବଂ ଅନ୍ୟାନ୍ୟ ବିଷୟ ଉପରେ ଚର୍ଚ୍ଚା ହେବ। ଏହାଛଡ଼ା ସରକାର କିଛି ପ୍ରମୁଖ ସୁରକ୍ଷା ଏବଂ ବିପଦକୁ ନେଇ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବେ। ସୂଚନା ଅନୁସାରେ ବୈଠକରେ ଭାରତ ଚୀନ ସୀମା ସ୍ଥିତି ସହିତ ପଡ଼ୋଶୀ ରାଷ୍ଟ୍ର ସହିତ ଜଡ଼ିତ ଥିବା ଭୂ ରଣନୈତିକ ବିଷୟ ଉପରେ ମଧ୍ୟ ଆଲୋଚନା ହେବ। ଏହି ବୈଠକରେ ଆମେରିକା, ରୁଷ ଏବଂ ଅନ୍ୟ ମିଶ୍ର ଦେଶ ସମେତ ଦୁନିଆର ମହତ୍ୱପୂର୍ଣ୍ଣ ଦେଶ ସହ ସମ୍ବନ୍ଧ ଉପରେ ବିସ୍ତୃତ ଚର୍ଚ୍ଚା ହେବ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରା ସକ୍ରିୟ ରାଜନୀତିରେ ପାଦ ରଖିବାର ବିଷୟ ଅଧିକ ବଢ଼ିଯାଇଛି। ଉତ୍ତରପ୍ରଦେଶରେ ମୁରାଦାବାଦରେ ରବର୍ଟ ଭଦ୍ରାଙ୍କ ପୋଷ୍ଟର ଲାଗିଛି, ଯେଉଁଥିରେ ଲେଖା ହୋଇଛି, "ରବର୍ଟ ଭଦ୍ରାଜୀ, ମୁରାଦାବାଦ ଲୋକସଭାରୁ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କୁ ସ୍ୱାଗତ କରାଯାଉଛି।" ଏହି ପୋଷ୍ଟର ମୁରାଦାବାଦ ଯୁବକ କଂଗ୍ରେସ ତରଫରୁ ଲଗାଯାଇଛି। ପୋଷ୍ଟରରେ ରବର୍ଟ ଭଦ୍ରାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅପିଲ କରାଯାଉଛି।
ଉତ୍ତରପ୍ରଦେଶର ଗୋରଖପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରାଟ କୃଷକ ସମାବେଶରେ ଯୋଗଦେବା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ଉତ୍ସବରେ ଯୋଗଦେଇ ମୋଦି କହିଥିଲେ, 1 କୋଟି 1 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇସାରିଲାଣି। ମୋଟ 21 କୋଟି ଟଙ୍କାର ସହାୟତା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିବା ସେ କହିଛନ୍ତି। ସେ ଏହି ଅବସରରେ କହିଛନ୍ତି, କୃଷି ଋଣ ଛାଡ଼ ମଧ୍ୟ ସହଜ ହୋଇଥାନ୍ତା। ଆମେ ରାଜନୈତିକ ଫାଇଦା ଏବଂ ନିର୍ବାଚନୀ ଫାଇଦା ପାଇଁ ସେହି ଉପାୟ ଆପଣାଇ ପାରିଥାନ୍ତୁ, କିନ୍ତୁ ଆମେ ସେହି ଅପରାଧ କରିପାରିବୁ ନାହିଁ। ଋଣ ଛାଡ଼ କେବଳ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ସାହାଯ୍ୟ କରିବ। ଫେବୃଆରୀ 14 ତାରିଖରେ ହୋଇଥିବା ପୁଲୱାମା ଆକ୍ରମଣର ଯାଞ୍ଚ କରୁଥିବା ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସିକୁ ଏକ ପ୍ରମାଣ ମିଳିଛି। ସୂଚନା ମୁତାବକ, ଏନ୍ଆଇଏକୁ ପୁଲୱାମା ଆକ୍ରମଣର ସିସିଟିଭି ଫୁଟେଜରେ ସିଆରପିଏଫ୍ କାନବୟର ସାମିଲ ହୋଇଥିବା ଏକ ଇକୋ କାର୍ ଦେଖାଦେଇଛି, ଯେଉଁଥିରେ ଆକ୍ରମଣକାରୀ ଆଦିଲ କାର୍ ଚଳାଉଥିବା ନଜରକୁ ଆସିଛି। ସୂତ୍ର ଅନୁସାରେ ଏନ୍ଆଇଏକୁ ପ୍ରାପ୍ତ ସିସିଟିଭି ଫୁଟେଜ ନ୍ୟାସନାଲ ହାଇୱେରେ ଲାଗିଛି, ଯେଉଁଥିରେ ଘଟଣାସ୍ଥଳର କିଛି ଦୂରରେ ଏକ ଫୁଟେଜ ପ୍ରାପ୍ତ ହୋଇଛି, ଯେଉଁଠି ଏକ ଇକୋ କାରକୁ ଘଟଣାସ୍ଥଳରେ ଦେଖିବାକୁ ମିଳିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ରହସ୍ୟର ପର୍ଦ୍ଦାଫାଶ କରିବାର ନିକଟତର ହେଲେଣି ତଦନ୍ତକାରୀ ସଂସ୍ଥା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଏହି ବ୍ୟାପକ ଆକ୍ରମଣ ଅଭିଯାନରେ ସ୍ଥାନୀୟ ସହଯୋଗ ଆଦିଲ ଅହମ୍ମଦ ଦରଙ୍କ ସମେତ ଜୈଶ ଇ ମହମ୍ମଦର 4 କିମ୍ବା 5 ଜଣ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିଲା ବୋଲି ସୂଚନା ମିଳିଛି। ପୁଣି ଚର୍ଚ୍ଚାରେ ଯାଜପୁରର ନଗଡ଼ା। ନଗଡ଼ାର ସୁନ୍ଦରୀ ରଇବାରୀ ପ୍ରଧାନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତଳ ନଗଡ଼ାର ଗୁରୁ ପ୍ରଧାନଙ୍କ ବଡ଼ ଝିଅ ରୁଇ ଢେଙ୍କାନାଳ ଜିଲ୍ଲା ବିରସାଲା ପାଖ ମୁତୁରୀବନ୍ଧ ଗାଁର ଗଣେଶ ପ୍ରଧାନଙ୍କ ଜୁଆଙ୍ଗ ପ୍ରଥା ଓ ପରମ୍ପରା ଅନୁସାରେ ବିବାହ କରିଛନ୍ତି। ନଗଡ଼ାର ଏହା ପ୍ରଥମ ସାବାଳିକା ବିବାହ ବୋଲି କୁହାଯାଉଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହି ବିବାହ ଉତ୍ସବରେ ଯୋଗଦେଇ ଆଶୀର୍ବାଦ କରିଛନ୍ତି। ଫୁଡ କର୍ପୋରେସନ ଅଫ ଇଣ୍ଡିଆ ତରଫରୁ 4103ଟି ପଦବୀ ପାଇଁ ଆବେଦନ ବାହାରି ଯାଇଛି। ଏହି ପଦବୀ ପାଇଁ ଆବେଦନ ଫେବୃଆରୀ 28 ତାରିଖ 2019ରୁ ଆରମ୍ଭ ହୋଇଯିବ। ଏହି ଭ୍ୟାକେନ୍ସିରେ ଜେଇ, ଷ୍ଟୋନ, ଟାଇପିଷ୍ଟ ଏବଂ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଆବେଦନକାରୀମାନେ ଅନ୍ତିମ ତାରିଖ 25 ମାର୍ଚ୍ଚ 2019। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଜାତିସଂଘର ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ସଂସ୍ଥା ପ୍ରଶଂସା କରିଛି। ଏନେଇ ଭାରତରେ ଅବସ୍ଥାପିତ ଜାତିସଂଘ ଉପମୁଖ୍ୟ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ପତ୍ର ଲେଖି ଖୁସି ବ୍ୟକ୍ତ କରିବା ସହ ଏଭଳି ଉଦ୍ୟମ ଜାତୀୟ ସ୍ତରର ପୁଣି ଥରେ ମହିଳା ସଂରକ୍ଷଣ ଦାବିକୁ ପୁନଃଜୀବିତ କରିବ ବୋଲି ଜଣାଇଛନ୍ତି। ଛତିଶଗଡ଼ ମହାସୁମୁନ୍ଦ ପୋଲିସ ଜବତ କରିଛି 10 କୋଟି 90 ଲକ୍ଷ ଟଙ୍କା। ଏହି ଟଙ୍କା କେନ୍ଦୁଝରର ଗୁଟଖା ବ୍ୟବସାୟୀ ରାଜେଶ ଗୁପ୍ତାଙ୍କର ବୋଲି କ୍ରାଇମ ବ୍ରାଞ୍ଚର ଇଓଡବ୍ଲ୍ୟୁ ସୂଚନା ଦେଇଛନ୍ତି। ତେବେ ରାଜେଶଙ୍କର କୌଣସି ପତ୍ତା ପାଇପାରି ନାହାନ୍ତି କ୍ରାଇମ ବ୍ରାଞ୍ଚ। ରାଜେଶଙ୍କ ମୋବାଇଲ ଫୋନ ଟ୍ରାକ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ରାଜେଶଙ୍କର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ମଧ୍ୟ ଆଉ ଏକ ଫ୍ୟାକ୍ଟ୍ରି ରହିଛି। ଜବତ ଟଙ୍କା ମଞ୍ଚେଶ୍ୱରରୁ ଆଗ୍ରା ଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା କୌଣସି ବି ଅସମ୍ଭବକୁ ସମ୍ଭବ କରିହେବ। ଆଉ ଏହି କଥାକୁ ଯଥାର୍ଥ କରି ଦେଖାଇଛନ୍ତି ଶ୍ରୀଗଙ୍ଗାନଗର ରେଳ ଲାଇନ କଡ଼ରେ ଥିବା ଭଙ୍ଗା ଦଦରା ଝାଟିମାଟି ଘରେ ରହି ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢିଥିବା ବହୁତ ଗରିବ ଦଳିତ ପରିବାରର ଝିଅ ପୂଜା ନାୟକ। ଆଇଏଏସ୍ ବନି ସାରା ଦେଶ ପାଇଁ ସେ ଗୌରବ ଆଣିଛନ୍ତି। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଏବେ ଅଡୁଆରେ ପଡ଼ିଛନ୍ତି। ତାଙ୍କ ବିରୋଧରେ ମୁରାଦାବାଦରେ ଠକେଇ ଅଭିଯୋଗ ହୋଇଛି। ସୋନାକ୍ଷୀ ଟଙ୍କା ନେଇ ଏକ ଇଭେଣ୍ଟକୁ ଆସିନଥିବା ଅଭିଯୋଗ ହୋଇଛି। ତାଙ୍କ ସହ ଆଉ 5 ଜଣଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ସୋନାକ୍ଷୀ ଆଡଭାନ୍ସ ନେଇ ଏକ କାର୍ଯ୍ୟକ୍ରମକୁ ନ ଆସିବାରୁ ଆୟୋଜକ ପ୍ରମୋଦ ଶର୍ମା ଥାନାରେ ଅଭିଯୋଗ କରିଥିଲେ। ହେଲେ କୌଣସି ପଦକ୍ଷେପ ନ ନିଆଯିବାରୁ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆମେରିକାର କାଲିଫର୍ଣ୍ଣିଆର ଡଲବି ଥିଏଟରରେ ଅନୁଷ୍ଠିତ ହୋଇଯାଇଛି ସିନେମା ଜଗତର ସବୁଠାରୁ ପ୍ରତିଷ୍ଠିତ ଆୱାର୍ଡ ଓସ୍କାର ଆୱାର୍ଡ ସମାରୋହ। ଏଥିରେ ଭାରତରୁ ପ୍ରସ୍ତୁତ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପିରିୟଡ ଏଣ୍ଡ ଅଫ୍ ସେଣ୍ଟେନ୍ସକୁ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଶ୍ରେଣୀରେ ପୁରସ୍କୃତ କରାଯାଇଛି। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ସାହସ ଓ ଆତ୍ମବିଶ୍ୱାସ ବଳରେ ସବୁକିଛି ସମ୍ଭବ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ଆସନ୍ତା 28ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଇରାନରେ ହେବାକୁ ଥିବା ତୃତୀୟ ପ୍ରେସିଡେଣ୍ଟ କପ୍ ଏବଂ 30ତମ ଫାଜର କପ୍ ତାଇକୋଣ୍ଡ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ସେ। ଏହି ପ୍ରତିଯୋଗିତାରେ ବିଶ୍ୱର 46ଟି ଦେଶ ଭାଗ ନେଉଥିବା ବେଳେ ଦେଶର 17 ଜଣିଆ ଟିମ୍ରୁ ଓଡ଼ିଶାରୁ ଏକମାତ୍ର ଏବଂ ପ୍ରଥମ ଖେଳାଳି ଭାବରେ ଏହସାସ ସ୍ଥାନ ପାଇଛନ୍ତି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।